କ୍ରିୟାକଳାପ ଗୁଡ଼ିକ ଘରେ ଶିଶୁମାନଙ୍କୁ କରାଉଛନ୍ତି। ଆଜି ଆମେ ଆଉ ଗୋଟିଏ କ୍ରିୟାକଳାପ କରିବା। ସମସ୍ତଙ୍କ ଘରେ ଠାକୁର ଘର ନିହାତି ପକ୍ଷେ ଥିବ। ସମସ୍ତେ ଠାକୁରଙ୍କୁ ପୂଜା କରୁଥିବେ। ସକାଳେ ଆଉ ସନ୍ଧ୍ୟାରେ ଠାକୁରଙ୍କୁ ପୂଜା କରାଯାଏ, ସମସ୍ତେ ନିହାତି ପକ୍ଷେ କରୁଥିବେ। ତା ସହିତ ଠାକୁରଙ୍କ ପାଖରେ ଆମର ନିହାତି କିଛି ଗୁଡ଼ିଏ ଜିନିଷ ଠାକୁରଙ୍କ ପାଇଁ ଆମର ଲାଗିଥାଏ। ସେଇ ଜିନିଷ ଗୁଡ଼ିକ ଆମେ ସବୁବେଳେ ସଫା କରିଥାଉ। ସବୁଦିନ ଆମେ ଯେମିତି ଆମର ଖାଦ୍ୟ ଖାଇସାରିବା ପରେ ଆମ ବାସନକୁସନ ଆମେ ଯେମିତି ଧୋଇ ସଫା କରୁ, ଠିକ୍ ସେମିତି ଠାକୁରଙ୍କ ପାଖରେ ଲାଗୁଥିବା ଜିନିଷ ଗୁଡ଼ିକ ମଧ୍ୟ ଆମେ ପ୍ରତିଦିନ ଧୋଇ ମାଜି ସଫା କରିଥାଉ। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁସାରେ ଆମର ସେଇ ଆଧ୍ୟାତ୍ମିକ ଭାବନାକୁ ନେଇ ଗୋଟିଏ କ୍ରିୟାକଳାପ ଅଛି, ଯେଉଁଟିର ନାଁ ହେଉଛି ଠାକୁର ବାସନକୁ ମାଜି ସଫା କରିବା। ସେଇ କ୍ରିୟାକଳାପଟିକୁ ମୁଁ ଏବେ କରିବାକୁ ଯାଉଛି। ଏଇଠି ମୁଁ ଆମର କିଛି ଠାକୁରଙ୍କ ପାଖରେ ବ୍ୟବହୃତ ହେଉଥିବା ସାମଗ୍ରୀ ସବୁ ରଖିଛି। ଏ ସାମଗ୍ରୀ ଗୁଡ଼ିକୁ ମୁଁ ସଫା କରିବି। ଏଥିପାଇଁ ଆମର ବଜାରରେ ମିଳୁଛି ପୀତାମ୍ବରୀ ଗୁଣ୍ଡ। ପୀତାମ୍ବରୀ ଗୁଣ୍ଡ ବା ସୁବର୍ଣ୍ଣା ଗୁଣ୍ଡ, ଏଟା କେବଳ ପିତ୍ତଳ ଜିନିଷ ସଫା କରିବା ପାଇଁ ଏଇ ଗୁଣ୍ଡଟି ଆମର ବ୍ୟବହୃତ ହୋଇଥାଏ। ଆଉ ତା ସହିତ କିଛି ସର୍ଫ ଗୁଣ୍ଡ ମିଶାଇ ଦେଲେ ସେ ଜିନିଷଟି ଆମର ଟିକେ ଅଧିକ ସଫା ହେବ। ଏବେ ପ୍ରଥମେ କ'ଣ କରିବା ନା, ଏଇ ସୁବର୍ଣ୍ଣା ଗୁଣ୍ଡରେ ଆମେ କିଛି ସର୍ଫ ଗୁଣ୍ଡ ମିଶାଇଦେବା। ସେଥିରେ କିଛି ପାଣି ଦେଇଦେବା, ତାକୁ ମିଶାଇଦେବା। ଏବେ ଆମେ ଗୋଟି ଗୋଟି କରି ବ୍ୟବହୃତ ହେଉଥିବା ସାମଗ୍ରୀକୁ ସଫା କରିବା। ତା ସହିତ ସଫା କରିବା ପାଇଁ ମୁଁ ଗୋଟିଏ ବାସନ ମାଜିବା ପାଇଁ ଗୋଟିଏ ବ୍ରସ୍ ବି ଆଣିଛି। ଏଇ ବ୍ରସ୍ରେ ଆମେ ସଫା କରିବା। ଏଇଠି ହେଲା ଠାକୁରଙ୍କ ପାଖରେ ଆମେ ଭୋଗ ଲଗାଉଥିବା ଭୋଗ ଥାଳି। ଏଇ ଭୋଗ ଥାଳିକୁ ଆମେ ସଫା କରିବା। ଠାକୁରଙ୍କ ପାଖରେ ଆମେ ପୂଜା କଲାବେଳେ ଭୋଗ ଲଗାନ୍ତି, ପ୍ରତିଦିନ ଆମେ ଭୋଗ ଲଗାନ୍ତି। ସେ ଭୋଗ ଲଗାଇବା ପାଇଁ ଏଇ ଥାଳି ଆମର ବ୍ୟବହୃତ ହୁଏ। ଏଇଠି ହେଉଛି ଦୀପ। ଆମେ ଠାକୁରଙ୍କ ପାଖରେ ପୂଜା କଲାବେଳେ ଆମେ ଦୀପ ଲଗାଉ। ସେଇ ଦୀପକୁ ଆମେ ମାଜି ସଫା କରିବା। ଏଇ ଦୀପ ଗୁଡ଼ିକରେ ଆମର ଘିଅ ଆଉ ସଳିତା ଦେଇକି ଆମେ ଠାକୁରଙ୍କୁ ପୂଜା କରନ୍ତି, ଦୀପ ଲଗାନ୍ତି। ଘିଅ ଲାଗିବା ଦ୍ୱାରା ଦୀପ ଗୁଡ଼ିକ ଆମର ସବୁ ଚିଟ ହେଇଯାଏ, ସବୁ ତେଲିଆ ତେଲିଆ ହାତକୁ ଲାଗେ। ତାକୁ ଭଲସେ ସଫା ନ କଲେ ହାତ ବି ଆମର ଅପରିଷ୍କାର ହୋଇଯିବ। ତେଣୁ ତାକୁ ଆମେ ଭଲସେ ସଫା କରିବା। ଏଇଠି ହେଉଛି ଧୂପଦାନୀ। ଏଥିରେ ଆମେ ଧୂପ ଲଗାନ୍ତି। ଧୂପକାଠି ଯେତେବେଳେ ଲଗାଇ ଦିଅନ୍ତି, ଧୂପକାଠି ଲଗାଇ ସାରିବା ପରେ ଏଇଥିରେ ତାକୁ ଆମେ ଲଗାଇ ଦିଅନ୍ତି। ଲଗାଇଦେଲେ ଆମର ଧୂପକାଠି ରହିଯାଏ। ଧୂପକାଠିର କାଠିକୁ ଆମେ ଏଥିରୁ ବାହାର କରିଦେବା। ତାପରେ ତାକୁ ଆମେ ମାଜିକି ସଫା କରିବା। ହେଉଛି ଘଣ୍ଟି। ଆମେ ପୂଜା କଲାବେଳେ, ଭୋଗ ଦେଲାବେଳେ, ଦୀପ ଆଳତି ଲଗାଇଲା ବେଳେ ଆମେ ଘଣ୍ଟିର ବ୍ୟବହାର କରୁ। ଏଇଠି ହେଲା ଘଣ୍ଟି। ଏଇଠି ହେଲା ଚନ୍ଦନ ଗିନା। ଆମେ ଚନ୍ଦନ ଲଗାଇଲା ବେଳେ ଚନ୍ଦନ ପେଡ଼ାରୁ ଗୋଟିଏ ଗିନାରେ, ଆମେ ପିତ୍ତଳ ଗିନାରେ ବାହାର କରିକି ଚନ୍ଦନ ରଖିଦିଅନ୍ତି। ସେଇଥିରୁ ଆମେ ନେଇକି ଠାକୁରଙ୍କୁ ଲଗାନ୍ତି। ତ ଏଇଠି ହେଲା ସେଇ ଚନ୍ଦନ ଗିନା। ଏଇ ପୂଜା ସାମଗ୍ରୀ ଗୁଡ଼ିକ ଆମର 2-3 ଦିନରେ ଥରେ ତାକୁ ଭଲରେ ସଫା ନ କଲେ ସେଗୁଡ଼ିକ ସବୁ କଳା ରଙ୍ଗ ପଡ଼ିଯାଏ। ତେଣୁ ତାକୁ ଭଲ ଭାବରେ ଆମେ ମାଜି ରଖିଲେ ସେଗୁଡ଼ିକ କଳା ଲାଗେ ନାହିଁ, ପରିଷ୍କାର ରହେ। ଏଇଠି ହେଲା ଆଳତି ଦାନି। ଆମେମାନେ ଯଦି ବଜାରରେ ଆମର ଏଇ ଗୁଣ୍ଡ ଯଦି ମିଳିବାର ସୁବିଧା ନାହିଁ, ତେବେ ଆମେ ଘରୋଇ ଉପାୟରେ ମଧ୍ୟ ଏଗୁଡ଼ିକୁ ସଫା କରିପାରିବା। ଘରେ ଆମର ଲେମ୍ବୁ ଆଉ ଆମ୍ବୁଲ ସମସ୍ତଙ୍କ ଘରେ ଥିବ। ସେଇ ଆମ୍ବୁଲ ଆଉ ଲେମ୍ବୁ ସାହାଯ୍ୟରେ ଆମେ ତାକୁ ସଫା କଲେ ସେଗୁଡ଼ିକ ପୁରା ସଫା ହୋଇଯିବ। ଏଇଠି ହେଲା ଘଣ୍ଟ। ଏଇ ଘଣ୍ଟଟିକୁ ମଧ୍ୟ ଆମେ ସଫା କରିବା। ପୂଜା କଲାବେଳେ ଆମର ଘଣ୍ଟ ମଧ୍ୟ ଦରକାର ହୁଏ। ଘଣ୍ଟ, ଘଣ୍ଟି। ଏଇଠି ହେଲା ଢାଳ। ଏଇ ଢାଳରେ ଆମେ କ'ଣ କରନ୍ତି? ପାଣି ଆଣନ୍ତି ଠାକୁରଙ୍କ ପାଇଁ। ଚଉରା ମୂଳରେ ପିତ୍ତଳ ଢାଳରେ ଆମେ ପାଣି ଦିଅନ୍ତି।
ସବୁ ମା ମାନେ ପିତ୍ତଳ ଢାଳରେ ତୁଳସୀ ମୂଳରେ ପାଣି ଦିଅନ୍ତି। ତାପରେ ଠାକୁର ଘରେ ଏଇ ପିତ୍ତଳ ଢାଳରେ ପାଣି ରଖି ଆମେ ପୂଜା କରନ୍ତି। ଏବେ ଆମେ ଏଗୁଡ଼ିକୁ ସବୁ ପାଣିରେ ଧୋଇଦେବା। ପାଣିରେ ଧୋଇକି ଗୋଟି ଗୋଟି କରି ରଖିବା। ଏସବୁ ଜିନିଷ ଆମର ସଫା ହେଇଗଲା। ଏବେ ଦେଖନ୍ତୁ, ଏଇ ଠାକୁର ପୂଜା ସାମଗ୍ରୀ ଜିନିଷ ଗୁଡ଼ିକ ଆମର ପୁରା ସଫା ହୋଇଯାଇଛି। ଏହି କ୍ରିୟାକଳାପଟି କରାଇବା ଦ୍ୱାରା ଶିଶୁମାନଙ୍କର ଆଧ୍ୟାତ୍ମିକ ଭାବନା ଜାଗ୍ରତ ହୁଏ। ଶିଶୁମାନେ ପରିଷ୍କାର ପରିଚ୍ଛନ୍ନତାର ମଧ୍ୟ ଧାରଣା ପାଇଥାନ୍ତି ଓ ପୂଜା ସାମଗ୍ରୀ ଗୁଡ଼ିକର ପରିଚୟ ମଧ୍ୟ ପାଇଥାନ୍ତି। ପ୍ରଣାମ।